ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଶୁଣିବା ସୁଦଶା ବ୍ରତ କଥାଟି। ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦାମ୍ପତ୍ୟେ ବଦନେ ନରେନ୍ଦ୍ର ଭୁବନେ ପୂର୍ବାଙ୍ଗନା ସୂଚନେ ମାତଙ୍ଗେ ତୁରଙ୍ଗେ ବୃକ୍ଷେ ଚ ଧବଳ ଗୋଷ୍ଠେ ସୁଗନ୍ଧାଳୟେ ସର୍ବତ୍ରାଲୋକ୍ୟ ବିରାଜିତା ଗୁଣମୟୀं ସୀତେ ପ୍ରାତ ବସତି। ଏହାର ଅର୍ଥ, ବୈବସ୍ୱତ ମନୁ ପୁଚ୍ଛା କଲେ, ହେ ଅଗସ୍ତି, ମୋତେ ପଦ୍ମପୁରାଣ କଥା କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀଙ୍କ କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଜନ ଆୟୁବଳ, ସ୍ତ୍ରୀ ବି ହେଲେ ସୁଲକ୍ଷଣୀ ହେବ। ସୂତମୁନି କହିଲେ, ସେ କଥା ତାହେଲେ ମୋତେ କୁହନ୍ତୁ। ତାପରେ ଅଗସ୍ତି କହିଲେ, ସତ୍ୟଯୁଗେ ବୀର ବିକ୍ରମ ନାମେ ରାଜା ଥିଲେ। ତାଙ୍କ ରାଣୀଙ୍କ ନାମ ହେଉଛି ରତ୍ନାବତୀ, ଆଉ ତାଙ୍କ ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର, ଆଉ ମନ୍ତ୍ରୀ ପତ୍ନୀଙ୍କ ନାମ ହେଉଛି ପଦ୍ମାବତୀ। କିଏ ଏଇ ରତ୍ନାବତୀ ଆଉ ପଦ୍ମାବତୀ? ରାଜା ଏବଂ ମନ୍ତ୍ରୀଙ୍କର ଦୁଇ ପତ୍ନୀ। ଏ ଦୁହେଁ ସମୁଦ୍ରକୁ ସ୍ନାନ କରି ଗଲେ। ଦେଖିଲେ ସ୍ୱର୍ଗର ଦେବକନ୍ୟା ଆସି ସେହି ସମୁଦ୍ରରେ ସ୍ନାନ କରୁଛନ୍ତି। ସ୍ନାନ ତଟୀରେ ଗୋଟିଏ ମଣ୍ଡପ ଅଛି। ତହିଁରେ ସେ ଦେବକନ୍ୟାମାନେ ଗୋଟିଏ ମଣ୍ଡଳ ଥାପି ଗୁଆ ଘୃତ ଜାଗର ଦେଇ ଗୋସାମଣି ପୂଜା କରୁଛନ୍ତି। ଏମନ୍ତ ଦୁଇ ସଖୀ ଦେବକନ୍ୟାଙ୍କୁ ପଚାରିଲେ, ଏ ତୁମ୍ଭର କି ବ୍ରତ? ଦେବକନ୍ୟା କହିଲେ, ଏ ଆମ୍ଭର ସୁଦଶା ବ୍ରତ ଓଷା। ଏହା କଲେ ମନୋବାଞ୍ଛା ପ୍ରାପ୍ତି ହୁଏ। ଏ ବ୍ରତ ତୁମ୍ଭେ କର, ମର୍ତ୍ତ୍ୟପୁରରେ ବିଖ୍ୟାତ ହେବ। ପଦ୍ମାବତୀ ଓ ରତ୍ନାବତୀ ବୋଇଲେ, ଏହାର ବିଧାନ ଆମକୁ କହ। ସେ ଦେବକନ୍ୟା ବୋଇଲେ, ତାପରେ ବିଧାନ କହିଲେ କି ଏ ବ୍ରତର ବିଧାନ ଅଗସ୍ତି କହିଲେ, ଯେବଣ ଅଗସ୍ତି ଯେମିତି ଆମକୁ କହିଛନ୍ତି ସେମିତି ଆମେ କହୁଛୁ, ତମେ ଶୁଣ। ମାନେ ଯେବଣ ଶୁକ୍ଳ ପକ୍ଷରେ ଦଶମୀ ଗୁରୁବାର ହୁଏ, ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଏ। ତହିଁର ବିଧିବିଧାନ ଶୁଣ। 10 କେରା ଦୁବ ହଳଦୀ ମାନେ ଗୁଣ୍ଡ, 10 ଗୋଟି ଗୁଆ, 10 ବର୍ଣ୍ଣ ପୁଷ୍ପ, ସେଥିରୁ 5 ବର୍ଣ୍ଣ ହେଇଥିବ, ମାନେ 5 ବର୍ଣ୍ଣ ହୋଇଥିବ ଶୁକ୍ଳା ଆଉ ରକ୍ତ 5 ବର୍ଣ୍ଣ, ପାଟ ସୂତା 10 ଖିଅ, ମାନେ ତ୍ରିଗୁଣ କରି ବଳିବ। ନ ମିଳିବ ଯଦି ପାଟ ସୂତା, ତାହେଲେ ଶୁକ୍ଳ ସୂତାରେ ବି ହେଲେ କରିବ। 10 ଗଣ୍ଠି ପକାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବ। ଗୁଆ ଘିଅରେ 10 ଖିଅ ସୂତା ବଳିତା କରି ଦୀପ ଜାଳିବ। ଦୀପ ବି ହେଲେ 10 ଖିଅ ସୂତା କରି ଜଳାଯିବ। 10 ଗୋଟି ପିଠା ତହିଁରେ, ମାନେ ଯେଉଁ କହୁଛେ 10 ଗୋଟି ମଣ୍ଡା କରି ପୂଜା କରାଯିବ, ତାହିଁରେ କ'ଣ କ'ଣ ଲାଗିବ? ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧିମତେ କରିବ। ପୂଜା ସ୍ଥାନରେ ଗୋଟେ ପଦ୍ମ ଗୋଟେ ଲେଖିବ। ଆଚାର୍ଯ୍ୟ ବରଣ କରି ବ୍ରାହ୍ମଣକୁ ଡକାଇ ପଦ୍ମ ପୁରାଣ କଥା ଶୁଣିବ। ତାପରେ ପୂର୍ବୋକ୍ତ କଥା କହୁଛି। ବୀର ବିକ୍ରମାଦିତ୍ୟ ନାମେ ଏକ ରାଜା ଥିଲେ। ରାଣୀଙ୍କ ନାମ ସୁଲକ୍ଷଣୀ, ମନ୍ତ୍ରୀର ଭାରିଜା ନାମ ହେଉଛି ଦୁଲଣୀ। ଦୁହେଁ କିଏ? ଇଏ ହେଉଛନ୍ତି ରାଜାଙ୍କ ରାଣୀ ସୁଲକ୍ଷଣୀ, ଆଉ ମନ୍ତ୍ରୀଙ୍କର ଯିଏ ଭାରିଜା ଥିଲେ ତାଙ୍କ ନାମ ହେଉଛି ଦୁଲଣୀ। ଏ ସୁଲକ୍ଷଣୀ ଦୁଲଣୀ ଦୁହେଁ ପରଲୋକ ହେଲାରୁ ଯମରାଜା ପାପ ପୁଣ୍ୟ ବୁଝି ମନ୍ତ୍ରୀ ଭାରିଜା ବଡ଼ ହୋଇ ଜନ୍ମ ହେଲା, ଆଉ ରାଣୀ ଯେ ଯେଉଁ ରାଜାଙ୍କ ରାଣୀ ମଲେ, ସିଏ କହିଲେ, ମାନେ ସିଏ ଟିକେ ତାଙ୍କଠୁ କମ୍ ହୋଇ, ମନ୍ତ୍ରୀ ଭାରିଜାଠୁ କମ୍ ହୋଇ ସେ ଜନ୍ମ ହେଲେ। ତ ରାଣୀ ବୋଇଲେ, ମୁଁ ବଡ଼ ହୋଇ କିମ୍ପା ପାଦ ତଳେ ରହିଲି। ସେ କହିଲେ, ତୁ ଲକ୍ଷ୍ମୀ ବ୍ରତ କରିନାହୁଁ। ଯମରାଜ କହିଲେ, ସେ ଲକ୍ଷ୍ମୀ ବ୍ରତ ପ୍ରସାଦରୁ ସ୍ୱର୍ଗକୁ ଗଲା, ତୁ ଏହି ବ୍ରତ କଲେ ସ୍ୱର୍ଗକୁ ଯିବୁ। ତାପରେ ସେ ଦୁହେଁ ପୁଣି ମର୍ତ୍ତ୍ୟରେ ପୁଣି ଜନ୍ମ ହେଲେ। ରାଣୀ ମନ୍ତ୍ରୀ ଘରେ ଜନ୍ମ ହେଲେ ଓ ମନ୍ତ୍ରୀ ପତ୍ନୀ ରାଜକୂଳେ ସେ ଜନ୍ମ ହୋଇଲେ। ଏକା ନଗରେ ଦୁହେଁ ମୈତ୍ର ହୋଇ ରହିଲେ। ଏ ଦୁଇ ଜଣ, ମାନେ ସୁଲକ୍ଷଣୀ ଆଉ ଦୁଲଣୀ, ଦୁହେଁ ଗୋଟେ ଜାଗାରେ ମୈତ୍ର ହୋଇ ରହିଲେ। ତାପରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲା। ମନ୍ତ୍ରୀଙ୍କ ଭାରିଜା କହିଲେ, ରାଣୀ, ଆଜି ସୁଦଶା ବ୍ରତ ହୋଇଛି। ରାଣୀ ରାଜାକୁ ଏକଥା କହିଲେ। ରାଜା ଶୁଣି ନଗରରେ ଝୋଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବ୍ରତ କରି ମହାଲକ୍ଷ୍ମୀ ନାମ ଧରି ଗଣ୍ଠି ପକାଇଲେ। ଏ ରୂପରେ କି 10 ଗଣ୍ଠି ପକାଇଲେ। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ କୌମୁଦିନୀ, ସପ୍ତମେ ଗଜଗାମିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକୁଣୀ। ଏହାଙ୍କ ନାମ ଧରି 10 ଗଣ୍ଠି ପକାଇବ। ବ୍ରାହ୍ମଣ ବରଣ କରି କଥା ଶୁଣିବ। ଏହି ରୂପେ ବ୍ରତ କରି ହସ୍ତରେ ବନ୍ଧନ କଲେ ସେମାନେ, ପିଠାପଣା କଲେ। ତାପରେ ଏମିତି କେତେ ଦିନ ଗଲା ପରେ ମନ୍ତ୍ରୀ ଭାରିଜାର ବ୍ରତଟା କୁଆଡ଼େ ହଜିଗଲା। ତାପରେ ବ୍ରତ ନ ପାଇଁ ସେ 3 ଦିନ ହେଲାନି ଉପବାସ ରହିଲା। ସେଥିପାଇଁ ବିଧାନ ଅଛି ଯେ ହାତରେ ଯଦି ବ୍ରତ ନଥିବ ତାହେଲେ ଖାଇବନି ବ୍ରତ ନ ବାନ୍ଧିକି।
ମନ୍ତ୍ରୀ ଭାରିଯାର ଦେହ କ୍ଷୀଣ ହେବାରେ ସେ ରାଜାଙ୍କ ଛାମୁରେ ଜଣାଇଲେ ଯାଇକି। ମନ୍ତ୍ରୀ ଯାଇକି ରାଜାଙ୍କୁ କହିଲେ, ଭୋ ଦେବ, ମୋ ପତ୍ନୀ ମରିଅଛି। ରାଜା ଏଥିରେ କାରଣ ପଚାରିବାରୁ ସେ କହିଲେ, ସୁଦଶା ବ୍ରତ ହଜିଗଲା, ବହୁତ ଖୋଜି ଆମେ ପାଇଲୁ ନାହିଁ ସୁଦଶା ବ୍ରତ। ମୋ ପତ୍ନୀ କହିଲା, ବ୍ରତ ଯଦି ନ ମିଳେ କାହାଠାରୁ ଗୋଟେ ପୁରୁଣା ବ୍ରତ ଆଣିଲେ ମୁଁ ଅନ୍ନ ଭୋଜନ କରିବି। ରାଜା କହିଲେ, ମୋ ରାଜ୍ୟରେ ସେ ବ୍ରତ କେହି କରୁଅଛି କହ, ଆମ୍ଭେ ଆଣିଦେବୁ। ରାଜା ଏକଥା ଜାଣିନଥିଲେ। ମନ୍ତ୍ରୀ ଶୁଣି କହିଲେ, ଆପଣଙ୍କ ରାଣୀଙ୍କ ଠାରେ ଅଛି। ରାଜା ଏହା ଶୁଣି ରାଣୀକୁ କହିଲେ, ତୁମର ପୁରୁଣା ବ୍ରତ ଗୋଟିଏ ଦିଅ, ମନ୍ତ୍ରୀର ଭାର୍ଯ୍ୟା ଉପବାସେ ମରୁଅଛି। ରାଣୀ କହିଲେ, ମୋର କ'ଣ ଗଲା, ମୁଁ କିମ୍ପା ତାକୁ ଦେବି ବ୍ରତ? ରାଜା ଅନେକ ବାର ବୁଝାଇଲେ ମଧ୍ୟ ରାଣୀ ବୁଝିଲେନି। ତାପରେ କ'ଣ କହିଲେ କି, ଏ ବ୍ରତ ଦେଲେ ସକଳ ସମ୍ପତ୍ତି ମନ୍ତ୍ରୀଙ୍କର ହେଇଯିବ, ଆମର ଯାହା ସମ୍ପତ୍ତି ଅଛି ମନ୍ତ୍ରୀର ହେଇଯିବ। ତାପରେ ରାଜା ଏମିତି ଶୁଣି ସେ ବଳାତ୍କାରରେ, ମାନେ ବଳାତ୍କାରରେ ରାଣୀଙ୍କ ହସ୍ତରୁ ବ୍ରତ ଛଡ଼ାଇ ନେଇ ମନ୍ତ୍ରୀଙ୍କ ହାତରେ ଦେଲେ। ମନ୍ତ୍ରୀ ତାହା ନେଇ ତାଙ୍କ ସ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ଭାର୍ଯ୍ୟା କ'ଣ କଲା, ତା ନେଇ ସ୍ନାନ କରିଗଲା, ଶୁକ୍ଳ ପାଟ ପିନ୍ଧି ଉପରାଣ ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ବାନ୍ଧିଲେ। ତାପରେ ସେ ଅନ୍ନ ଭୋଜନ କଲେ। ଅଳ୍ପ ଦିନ ପରେ ରାଜାଙ୍କର ରାଜ୍ୟ ସମ୍ପତ୍ତି ତାପରେ କମିବାକୁ ଲାଗିଲା। ପାତ୍ର ଅମାତ୍ୟମାନେ ଭଣ୍ଡାର ଜୁଆର କଲେ, ଜୁର କଲେ। ତାପରେ ରାଜାଙ୍କୁ ଧନ ମାଗି କହିଲେ, ଧନ ନଦେଲେ ରାଜ୍ୟରୁ ତୁମେ ଅନ୍ତର ହେଇଯାଅ, ଆମ୍ଭେ ଅନ୍ୟ ରାଜା କରିବୁ। ଏହା ଶୁଣି ରାଜା ରାଣୀଙ୍କୁ କହିବାରୁ ରାଣୀ କହିଲେ, ହେ ଦେବ, ମୋତେ ଛାଡ଼ିକରି ତୁମେ ଯାହା ବି ହେଲେ ହେଇଯାଅ, ତୁମେ ମୋତେ ଛାଡ଼ିକରି ଯିବ ନାହିଁ। ମୁଁ ତୁମ ସଙ୍ଗରେ ଯଦି ଥିବି ଦୁଃଖକୁ ସୁଖ ମଣିବି, ତୁମ ଦୁଃଖକୁ ବି ହେଲେ ମୁଁ ସେଇଟା ସୁଖ ବୋଲି ଭାବିବି। କେତେ ଦିନ ଅନ୍ତେ ରାଜା ସେ ତାପରେ ନବରୁ ବାହାର ହୋଇଗଲେ। ରାଜାଙ୍କ ଦୁଇ ପୁଅଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇକି ମାୟାରେ ରାଣୀଙ୍କ ପାଖରୁ ନେଇକି ସାଧବ ଘରେ ରଖି ଅନ୍ତର୍ଦ୍ଧାନ ହୋଇଗଲେ। ମାୟା କଲେ ମା ଲକ୍ଷ୍ମୀ। ଆଉ ଏଣେ ରାଜା ରାଣୀ ବହୁତ କଷ୍ଟ ପାଇ ଅରଣ୍ୟରେ ଯାଉଛନ୍ତି। ଏପରି ବନସ୍ତେ ଖାଇବାକୁ ପାଇଲେ ନାହିଁ, ଫଳମାନ ସବୁ ଅଦୃଶ୍ୟ ହୋଇଗଲା। ମହାକ୍ଷୁଧାରେ ପୁଷ୍କରିଣୀ କୂଳରେ ଯାଇକି ପ୍ରବେଶ ହେଲେ ରାଜା ରାଣୀ। ରାଣୀ କହିଲେ, ମୁଁ ମଳୁଖ ତଣ୍ଡୁଳ ମାନେ ଆଣିଛି। ରାଜା କହିଲେ, ମୋତେ ବେଶୀ ଭୋକ ଲାଗିଲା, ଚାଉଳ ମୁଠାଏ ରନ୍ଧନ କରିଦିଅ। ରାଜା ପୁଷ୍କରିଣୀରେ ପ୍ରବେଶ କରି ଦେଖିଲେ ମହାଲକ୍ଷ୍ମୀଙ୍କ ମାୟାରେ ମଲା ମାଛ ଦୁଇଟି ସେଠି ପଡ଼ିଛି। ରାଜା ସେ ଦୁଇ ଗୋଟିକୁ ହସ୍ତରେ ଘେନିଲେ, ରାଣୀକୁ ଦେଇ ବୋଇଲେ, ଏ ମାଛ ପୋଡ଼ିଦେବ। ରାଣୀ ଭାବିଲେ ରାଜାଙ୍କ କନ୍ଧରୁ ବୋଧେ ଲକ୍ଷ୍ମୀ ଛାଡ଼ିଯିବାରୁ ସେ ଏମନ୍ତ କହୁଛନ୍ତି। ରାଣୀ ସେ ମାଛକୁ ଯେମିତି ଅଗ୍ନିରେ ପକାନ୍ତି, ମାଛ ଦୁଇଟି ଏଇ ଲକ୍ଷ୍ମୀଙ୍କ ମାୟାରେ ଅଗ୍ନିରୁ ଯାଇ ପାଣିରେ ପଡ଼ିଲେ। ରାଣୀ ଏ ବିସ୍ମୟ କଥା ରାଜାଙ୍କୁ ଜଣାଇଲେ। ଯାହାକୁ ବି ହେଲେ ତ ବିସ୍ମୟ ଲାଗିବ ନା, ମାନେ ମଲା ମାଛ ଗୁଡ଼ାକ ଯାଇକି ପାଣିରେ ପୁଣି ପଡ଼ିଗଲେ। ରାଣୀ ବୋଇଲେ, ସେ ମାଛ ପୋଡ଼ୁ ପୋଡ଼ୁ ପାଣିରେ ଡେଇଁ ପଡ଼ିଲେ। ମଲା ମାଛ କେମନ୍ତ ଜୀବନ ପାଇଲା, ଏତ ବିପରୀତ ଅଟଇ, ତୁମେ ମାୟା କଲ। ଏହା ବୋଲି ରାଜା ରାଣୀ ମନ ମାରି ବନରେ ଯାଉଛନ୍ତି। ଯାଉ ଯାଉ କମଳିନୀ ଦେଶରେ ଯାଇକି ପ୍ରବେଶ ହେଲେ। ସେଠାରେ ଏକ ଶାଳ ବୃକ୍ଷ ତଳେ ରହିଲେ। ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ବୋଇଲେ, ଭୋ ଲକ୍ଷ୍ମୀ, ବହୁତ କଷ୍ଟ ଦେଲ। ଏହା କହି ସେମାନେ ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ସେ ସ୍ତୁତି ଶୁଣି ମହାଲକ୍ଷ୍ମୀ ଦୟା କଲେ। ଅଦ୍ଭୁତପଣେ ଦୃଶ୍ୟ ହୋଇ କମଳିନୀ ନଗରରେ ଯାଇ ସେମାନେ ପ୍ରବେଶ ହେଲେ। ସେ ନଗରେ ସାଧବ ରତ୍ନାକର ଲକ୍ଷ୍ମୀଙ୍କ ମଣ୍ଡପରେ ବସିଛନ୍ତି। ମାନେ ସାଧବ ବୋଲି ନାମର ଜଣେ ରତ୍ନାକର, ମାନେ ରତ୍ନାକର ସାଧବ। ରାଜା ସେଇ ମଣ୍ଡପକୁ ଗଲେ। ରାଣୀ ଅନ୍ୟ ବାଟେ ପୁଷ୍କରିଣୀ କୂଳେ ପ୍ରବେଶ ହୋଇଲେ। ରାଣୀ ସର୍ବଶୂନ୍ୟ ଦେଖି କ୍ରୋଧ କଲେ। ସେଦିନ ଶନିବାର ସପ୍ତମୀ। ସାଧବ ଭାର୍ଯ୍ୟା ସାତ ବୋହୂ, ତାର ସାତ ବୋହୂ ନାତି ନାତୁଣୀ ଘେନି ପୁଷ୍କରିଣୀକୁ ସ୍ନାନ କରିବାକୁ ଆସିଛନ୍ତି। ଯେଉଁ ପୁଷ୍କରିଣୀକୁ ରାଣୀ ଗଲେ, ସେଇ ପୁଷ୍କରିଣୀକୁ ଏମାନେ ଆସିଛନ୍ତି ଗାଧୋଇବା ପାଇଁ। ରାଣୀଙ୍କୁ ଦେଖି ପଚାରିଲେ, ମାଏ, ତୁମ୍ଭେ କାହୁଁ ଅଇଲ? ରାଣୀ ବୋଇଲେ, ମୁଁ ବଡ଼ ଦୁଃଖୀ। ସାହୁଆଣୀ କହିଲେ, ମାନେ ଯେଉଁ ସାଧବର ସେ, ସେମାନେ କହିଲେ, ତୁମେ ଆମ ଘରେ ରହିବ କି? ରାଣୀ ବୋଇଲେ, ଯେବେ ତୁମ୍ଭେ ରଖିବ ମୁଁ ରହିବି, ତୁମ୍ଭେ ସତ୍ୟ କର। ଏହା ଶୁଣି ସାଧବାଣୀ ବୋଇଲେ, ମୁଁ ସତ୍ୟ କଲି କ'ଣ? ରାଣୀ କହିଲେ, ମୋତେ ପାଲଟା ନ ଛୁଆଁଇବ। ଯେତେବେଳେ ସେମାନେ ଆମ ଘରେ ରହିବା କଥା ପଚାରିଛନ୍ତି, ତାପରେ ସେତେବେଳେ ରାଣୀଙ୍କୁ ଟିକେ ଖରାପ ଲାଗିଛି। ସେ କହିଲେ, ମୁଁ ସିନା ରହିବି, କିନ୍ତୁ ତମେ ମୋତେ ପାଲଟା ଛୁଆଁଇବ ନାହିଁ। ହେଲା। ତାପରେ ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମେ ପାଲଟା ମାନ ଧୋଇବ କାହିଁକି? ନାଇଁ, ତୁମେ ମୋ ଝିଅଙ୍କ ସଙ୍ଗେ ସାଙ୍ଗ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କୁ ସାଧବ ବୋଇଲେ, ହେ ମହାତ୍ମା, ତୁମେ କାହୁଁ ଆଇଲ? ଏଇଠୁ ସ୍ୱାମୀ ସ୍ତ୍ରୀ ମାନେ ରାଜା ରାଣୀ ସବୁ ଅଲଗା ହେଇଗଲେ। ଇଏ ଯାଇକି ପୁଷ୍କରିଣୀ କୂଳରେ ସାଧବାଣୀ ଯେଉଁ ସାହୁକୁ ଦେଖିକି ସିଏ ଯାଇକି ରହିଲେ। ଏପଟେ ସାଧବ ମଣ୍ଡପ ଉପରେ ବସିଥିଲେ, ସେ ମହାତ୍ମା ତାଙ୍କୁ ରାଜାଙ୍କୁ ପଚାରିଲେ, ତୁମେ କାହୁଁ ଆଇଲ? ରାଜା ବୋଇଲେ, ଭାଇ ହେ, କିମ୍ପା ସଂକୁଳ ମୋତେ, ମାନେ ମୋତେ କାହିଁକି ପଚାରୁଛ? ଘର ଖଣ୍ଡିଏ ଦିଅ, ମୁଁ ଭିକ୍ଷା ମାଗି ଚଳିବି। ରାଜା ହେଇକି ଯାଇକି ଏକଥା କହିଲେ। ସାଧବ କହିଲେ, ମୋ ରାଜ୍ୟରେ କେହି ଭିକ୍ଷା କରନ୍ତି ନାହିଁ, ତୁମ୍ଭେ ମୂଲ ଲାଗିପାରିବ କି?
ସତ କଥା, ସେ ସମୟରେ ବି ହେଲେ ଆମେ ଆଜିକାଲି ଗୋଟେ ଭିକାରୀକି ଦେଖିଲେ କେମିତି କହୁଛେ ଏମିତି, ସେତେବେଳେ ଏ ସାଧବ କହିଥିଲା, ମାନେ ଦେଖିକି ବୟସ ଦେଖିକି, କେହି ତ ହେଲେ ମୋ ରାଜ୍ୟରେ ଭିକ ମାଗୁନାହାନ୍ତି, ତମେ ଭିକ କାହିଁକି ମାଗିବ? ତମେ ଯଦି ମୂଲ ଦୁଃଖ କରିପାରିବ ଯଦି ବୋଲେ ହେବ। ତାପରେ ରାଜା ବୋଇଲେ, ମୂଲ ଲାଗିଲେ ହେବ କି? ତାପରେ ଏହା ଶୁଣି ରାଜାଙ୍କୁ ଘରକୁ ନେଇଗଲେ ସାଧବ। ସାଧବ ଘରେ ରାଜା ନିରୀକ୍ଷକ ପଣେ ରହିଲେ, ରାଣୀ ପରିଜନ ହୋଇ ରହିଲେ। ହେଇ ଗୋଟିଏ ସାଧବ ଘରେ, ମାନେ ସାଧବ ନେଲା ରାଜାଙ୍କୁ, ସାଧବାଣୀ ନେଲା ଏପଟେ ରାଣୀଙ୍କୁ। ଗୋଟିଏ ଘରେ ହିଁ ରାଜା ରାଣୀ ଅଚିହ୍ନା ହେଇକି ରହିଲେ। ଇଏ ନିରୀକ୍ଷକ, ସିଏ ପରିଜନ ହୋଇ ରହିଲେ। ଶ୍ରୀଲକ୍ଷ୍ମୀଙ୍କ କବଳରୁ କିଛି ଦିନ ଅନ୍ତରେ ସାଧବ ଭାତ ତିଅଣ ନାନା ବର୍ଣ୍ଣ କରି ଏକାବେଳେ ରାଜାଙ୍କୁ ଦେଇ କହିଲେ, ମହାତ୍ମା, ଏହା ଧରି ବିଲକୁ ଯିବ। ରାଜା ମୁଣ୍ଡରେ ଭାତ ତିଅଣ ନେଇ ରଖିଲେ। କିଛି ଦୂର ଯାନ୍ତେ ରାଜାର ଦୁଃଖ ଶ୍ରୀଲକ୍ଷ୍ମୀ ଜାଣି ମାୟାରେ ରାଜା ମୁଣ୍ଡରୁ ବୋଝ ଫୋପଡ଼ାଇ ଦିଅନ୍ତେ ଭାତ ତିଅଣ ନଷ୍ଟ ହୋଇଗଲା। ମାନେ ସିଏ ତ ମାନେ କାମ ମୂଲ ଲାଗିବାକୁ ରହିଛନ୍ତି ନା ରାଜା, ତେଣୁକରି ଯେଉଁ ସାଧବ ଘରର ତାଙ୍କୁ ରୋଷେଇ କରି ଭାତ ତିଅଣ କରି ତାଙ୍କୁ ନେଇକି ଯିବାକୁ, ସେଇଟା ମାନେ ଜମିକି ନେଇକି ଯିବାକୁ କହିଛନ୍ତି, ବିଲକୁ ନେଇକି ଯିବାକୁ। ଆମେ କେମିତି କହୁଛେ ଘୋଟଣା ନେଇକି ଯିବା ପାଇଁ ବୋଲି, ସେତେବେଳେ ରାଜା ଘୋଟଣା ନେଇକି ଯାଇଛନ୍ତି। ମା ମାୟା କରିଛନ୍ତି ଲକ୍ଷ୍ମୀ, ତାପରେ ସେ ମୁଣ୍ଡରୁ ସବୁ ଫୋପାଡ଼ିକି ନଷ୍ଟ ହେଇଯାଇଛି। ସାଧବ କହିଲେ, ମହାତ୍ମା, ତୁମେ ବଡ଼ ପାପୀ। ରାଜାଙ୍କୁ ଏମିତି କହିଲେ। ଏହା କହି ତାହାଙ୍କୁ ନିରେଖି ଚାହିଁଲେ, ଦେଖିଲେ ବିଦ୍ୟାଧର ପ୍ରାୟ ଦିଶନ୍ତି। ସେ କିଛି ନ ବୋଲି ଭାତ ତିଅଣ ବିଲକୁ ନେଲେ। କିଛି କହିଲେନି, ଆଉଥରେ ପୁଣି ଭାତ ତିଅଣ ନେଲେ। ରାଜା ସାଧବ ଘରେ ସେମିତି ରହିଲେ। ଏମନ୍ତ କିଛି ଦିନ ଅନ୍ତରେ ଗ୍ରହଣ ହୋଇଲା। ସମସ୍ତେ ନଦୀକି ସ୍ନାନ କରିଗଲେ। ଗ୍ରହଣ ମାନେ ଗ୍ରହଣ ଲାଗିଲେ ତ ସ୍ନାନ କରନ୍ତି ନା। ସାଧବାଣୀ କହିଲେ, ସ୍ନାନକୁ ଯିବା। ରାଣୀ ବୋଇଲେ, ମୁଁ ପଛେ ଯିବି। ଯେଉଁ ସାଧବ ଘରେ ଥିଲେ ତାଙ୍କ ସାଧବାଣୀ ରାଣୀକୁ କହିଲେ ଯିବା। ରାଣୀ କହିଲେ, ମୁଁ ପଛେ ଯିବି। ସାଧବାଣୀ ଝିଅ ଓ ବୋହୂ ଗନ୍ତା ଘରୁ ଅଳଙ୍କାର ଫରୁଆ ଆଣି ରାଣୀକି ଦେଇଗଲେ। ମାନେ ସେମାନେ ସମସ୍ତେ ଯିବେ ନା ଗାଧୋଇବାକୁ, ତେଣୁକରି ସବୁ ଜିନିଷ ଆଣିକି ରାଣୀକି ଦେଇକି ଗଲେ। ରାଣୀ ବସିକି ସେଠି, ମାନେ ସାଧବାଣୀ ଗାଧୋଇବାକୁ ଗଲେ, ରାଣୀ ବସିଲେ। ସେ କ'ଣ କରିଛନ୍ତି, ଅଣ୍ଟାରୁ ଗୋଟିଏ ଯେଉଁ ଖଡ଼ି କାଢ଼ି ଗୋଟିଏ ପିତୁଳା ଲେଖିଲେ। ପିତୁଳା ମାନେ କାନ୍ଥରେ ଗୋଟିଏ ଝୋଟିଟେ ସେ କଲେ। ସେ ପିତୁଳାରୁ ହଂସଟିଏ ବାହାର ହେଲା। ସେ ମାୟା ହଂସ କ'ଣ କଲା, ଅଳଙ୍କାର ଫରୁଆଟାକୁ ଗିଳି ଚଳିଗଲା। ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ! ଏମନ୍ତ ସମୟରେ କ'ଣ ହେଇଛି, ଗାଧେଇ ସାରିକି ସାଧବାଣୀ ଆସି ବୋଇଲେ, ମାଏ, ଅଳଙ୍କାର ଫରୁଆ ଦିଅ। ମାଗିଲେ, ରାଣୀକୁ ଦେଇକି ଯାଇଥିଲେ। ରାଣୀ କହିଲେ, ମାଏ, ତୁମ ଅଳଙ୍କାର ଫରୁଆ ଏ କାନ୍ଥର ଚିତ୍ର ପିତୁଳା ଗିଳିଦେଲା। ସାଧବାଣୀ ଭାବିଲେ, ଲକ୍ଷ୍ମୀ ଛଡ଼ା ହୋଇଲା। ତାପରେ ଏମିତି କହି ସେ ଅନ୍ୟ ଅଳଙ୍କାର ଆଣିକି ପିନ୍ଧିଲେ ସାଧବାଣୀ। ଏ ଅନ୍ତରେ ମାଘ ଶୁକ୍ଳ ଦଶମୀ ଗୁରୁବାରରେ ସୁଦଶା ବ୍ରତ ହେଲା। ତାପରେ ସାଧବାଣୀ ଘର ଲିପା ପୋଛା କରି ଝୋଟି ଆଦି ଦେଇ ମହା ଆନନ୍ଦ ହେଉଥାନ୍ତି। ସ୍ତମ୍ଭମାନଙ୍କରେ ଶୁକ୍ଳ ପାଟ ବେଢ଼ାଇ ଉପରେ ଫୁଲ ଚାନ୍ଦୁଆ ମାନେ ଲମ୍ବାଇ କମଳିନୀଙ୍କୁ ଖଟୁଳିରେ ବିଜେ କରାଗଲା। 10 ନାଡ଼ ଦୁବ ତଣ୍ଡୁଳ 10ଟି ଶୁକ୍ଳ ପାଟ ସୂତାରେ 10 ହାତ ମାନେ 3 ଗୁଣ କରି 10 ଗଣ୍ଠି ପକାଇ ଲକ୍ଷ୍ମୀବ୍ରତ ବୋଲି ଆନନ୍ଦ ହେଉଛନ୍ତି। ମାନେ କେତିକିରେ କରାଯିବ ବି ହେଲେ କ'ଣ କ'ଣ ଲାଗିବ ସେ ଯେଉଁ ବ୍ରତ ପାଇଁ ବୋଲି ଦେଇଛି। ଏହା ଦେଖି ରାଣୀ ସାଧବାଣୀଙ୍କୁ ପଚାରିଲେ, ଏ ଉତ୍ସବ କ'ଣ? ସାଧବାଣୀ କହିଲେ, ଏ ବ୍ରତ କଲେ ମନବାଞ୍ଛା ସିଦ୍ଧ ହୁଏ, ଏହାର ନାମ ସୁଦଶା ବ୍ରତ। ସାଧବାଣୀ ରାଣୀଙ୍କୁ କହିଲେ, ତୁମେ ଏ ବ୍ରତ ଆମ୍ଭ ଘରେ କର। ତାପରେ ସାଧବାଣୀ ମହାଲକ୍ଷ୍ମୀଙ୍କୁ ଖଟୁଳିରେ ବସାଇ ଶୁକ୍ଳ ପାଟେକ ପହୁଡ଼ି ମାନେ ନେର୍ଜର ମୁଚୁଳି ଦେଇ ବିଜେ କରାଇଲେ, ଗୋସାମଣିଙ୍କୁ ବିଜେ କରାଇଲେ। ତାପରେ ବ୍ରାହ୍ମଣକୁ ବରଣ କରି ଆଣି ସୁଦଶା ବ୍ରତ କଥା ଶୁଣିଲେ। ହୁଳହୁଳି ପଡ଼ିଲା, ଯେ ଯାହା ମନବାଞ୍ଛାରେ ଧ୍ୟାନ କଲେ। ରାଣୀ ମନେ ମନେ ଧ୍ୟାନ କଲେ, ହେ ଲକ୍ଷ୍ମୀ, ତୁମ୍ଭେ ମୋର ମନବାଞ୍ଛା ଜାଣ। ଏମନ୍ତ ବୋଲି ରାଣୀ ରୋଦନ କରି ସେ ସ୍ତୁତି କଲେ। ଭୋ ତ୍ରୈଲୋକ୍ୟ ପାଳିନୀ ଜଗତ ଜନନୀ ହରିପ୍ରିୟା ଜଗନ୍ନାଥ ବଲ୍ଲଭୀ ପରମ ବୈଷ୍ଣବୀ କୃଷ୍ଣ ବଲ୍ଲଭୀ ଜନକ କୁମାରୀ ସିନ୍ଧୁ ନନ୍ଦିନୀ ଦାରିଦ୍ର୍ୟ ଭଞ୍ଜନୀ ମୋତେ କରୁଣା କର। ରାଣୀଙ୍କ ବିନୟ ଶୁଣି ଲକ୍ଷ୍ମୀ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ସେ ରାଣୀଙ୍କୁ ଚେତାଇ କହିଲେ, ମୋତେ ତୁ ଅନ୍ୟକୁ ଦେବାରୁ ଏ ଅବସ୍ଥା ପାଇଲୁ, ପୁନରପି ତୁମ୍ଭେ ରାଜା ରାଣୀ ହୋଇ ରହିବ। ଏହା କହି ସେ ଅନ୍ତର୍ଧାନ ହେଲେ। ସେ ଯାହା ମାନେ ଯିଏ ଯାହା ଦୁବ ଚାଉଳ ଘେନି ତାପରେ ବ୍ରତ ହାତରେ ବାନ୍ଧିଲେ ଓ ପ୍ରସାଦ ସେବନ କଲେ। ଏପଟେ ତ ରାଜ୍ୟରୁ ରାଜା ରାଣୀ ଛାଡ଼ିକି ପଳେଇ ଆସିଛନ୍ତି, ଆସିକି ସାଧବ ଘରେ ରହିଛନ୍ତି। ତାପରେ ପୁଣି ସାଧବାଣୀ କଥାରେ ବ୍ରତ କରିକି ବାନ୍ଧିଲେ। ତାପରେ ସେଇ ରାଜ୍ୟରେ କ'ଣ ହେଇଛି, ପରସ୍ପର ମଧ୍ୟରେ ଗଣ୍ଡଗୋଳ କଲେ ଯେ କିଏ ରାଜା ହେବ ବୋଲି ଏମିତି ଗଣ୍ଡଗୋଳ କଲେ। ତାପରେ ଏକଥା ଶୁଣିକି ମନ୍ତ୍ରୀ କହିଲେ, ଏବେ ଆମ୍ଭ ଭଲ୍ଲୁକର ପାଟହସ୍ତି ଉପରେ ସୁବର୍ଣ୍ଣ କଳସୀ ଥୋଇବା, ସେ ସ୍ୱର୍ଣ୍ଣ କଳସୀ ଯାହା ମୁଣ୍ଡରେ ଢାଳିବ ମାନେ ହାତୀ, ସେ ରାଜା ହେବ। ତାପରେ ଏହା ସମସ୍ତ ସମ୍ମତି ପ୍ରଦାନ କଲେ। ତାପରେ ପାଟହସ୍ତି ମୁଣ୍ଡରେ ସୁବର୍ଣ୍ଣ କଳସୀ ଦେଇ କହିଲେ ପାଟହସ୍ତିକୁ, ଭୋ ହସ୍ତି, ରାଜ୍ୟକୁ ଯେ ଯୋଗ୍ୟ ହେବ ତାହାରି ଉପରେ ତୁ ଏ କଳସ ଢାଳିବୁ। ଏମତେ ସେ ମାନେ ହସ୍ତିକୁ ମେଲାଣି ଦେଇ ଲୋକେ ପାଏ ପଡ଼ି ଶୋଇଲେ। ମାନେ ହାତୀର ପାଦ ତଳେ ଶୋଇଲେ ସମସ୍ତେ। ଆଉ ରାଜା ଯେଉଁ ବାଟେ, ସେ ହାତୀ କ'ଣ କଲା, ରାଜା ଯେଉଁ ବାଟେ ଯାଇଥିଲେ ସେଇ ରାସ୍ତା ଦେଇ ହସ୍ତୀ ସାଧବ ନଗରୀ ପ୍ରବେଶ କରି ପୁଣି ଯାଇ ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ସୁବର୍ଣ୍ଣ କଳସୀ ଢାଳିଗଲେ। ଲୋକେ ତାଙ୍କୁ ପୁନରପି ରାଜା କରାଇଲେ। ସେଠାରେ ରାଜାଙ୍କୁ ସମସ୍ତେ ଚିହ୍ନିଲେ ଆଉ ଭୟ କଲେ। ତାପରେ ରାଜା ବୋଇଲେ, ଲକ୍ଷ୍ମୀଧର ସାଧବକୁ ବେଗେ ଖୋଜି ଆଣ। ଆଉ ଲକ୍ଷ୍ମୀଧର ସାଧବ ସେଠି ନଥିଲେ, ସିଏ ଜାଣିନାହାନ୍ତି ରାଜା ବୋଲି। ତାଙ୍କ ଘରେ ସିଏ ତାଙ୍କୁ କାମ କରାଉଛନ୍ତି, ମୂଲିଆ ଭଳିଆ କାମ କରିକି ରଖିଛନ୍ତି। ତାପରେ ଆଜ୍ଞା ପାଇଁ ସମସ୍ତେ ଖୋଜିଲେ ମାନେ ସାଧବକୁ। ସାଧବକୁ ନ ପାଇ ଲୋକେ ରାଜାଙ୍କୁ ଜଣାଇଲେ। ରାଜା ବିସ୍ମିତ ହୋଇ କହିଲେ, ସାଧବ ମୋର ଉପକାର କରିଛି, ତାକୁ ବେଗେ ମୋ ପାଖେ ହାଜର କରାଅ। ପୁନଶ୍ଚ ଡଗରମାନେ ଯାଇ ଖୋଜି ଆଣି ରାଜାଙ୍କ ଛାମୁରେ ଦେଲେ। ତାପରେ ସାଧବ ବହୁତ ବିନୟ ହୋଇ କହିଲା, ମୁଁ ଆପଣଙ୍କଠାରେ ଅପରାଧ କଲି, ମୋତେ କ୍ଷମା କରନ୍ତୁ, ଚିହ୍ନି ପାରିଲିନି। ରାଜା ବୋଇଲେ, ତୁମର ଉପକାର ମୁଁ ଶୁଝି ପାରିବି ନାହିଁ। ସାଧବ କହିଲେ, ତୁମକୁ ଲକ୍ଷ୍ମୀ ଅନୁଗ୍ରହ କଲା ବୋଲି କହିଲେ ସାଧବ। ଏମନ୍ତ କହି ସେ ରାଜାଙ୍କୁ ପାଟବସ୍ତ୍ର ଦେଲେ। କିଏ? ସାଧବ। ତାପରେ ସାଧବ ସେ ରାଜ୍ୟରେ ପୁଣି ମନ୍ତ୍ରୀ ପଦରେ ରହିଲେ। ସେ ସାଧବ ମାନେ ଥିଲେ, ମନ୍ତ୍ରୀ ପଦରେ ତାଙ୍କୁ ଦେଲେ। ରାଜା ହସ୍ତୀରେ ବିଜେ କଲେ ଓ ରାଣୀ ସାଧବାଣୀ ହାନ୍ଦୋଳାରେ ବିଜେ କଲେ। ଯାଆନ୍ତେ ଦେଖିଲେ ସେ ପୁଷ୍କରିଣୀ କୂଳେ ମଲା ମାଛ ଦୁଇ ଗୋଟି ପଡ଼ିଅଛି। ତାପରେ ରାଜା ରାଣୀ ଦେଖି ସେ ମଲା ମାଛକୁ ହସିଲେ। ତହୁଁ ଯାତେ ମହାଲକ୍ଷ୍ମୀ ବ୍ରାହ୍ମଣୀ ରୂପେ ଆସି ପୁଅ ଦୁଇଟିକୁ ଦେଇ ଦେଲେ। ମା ମାୟା ମାନେ ଆଉଥରେ ମାୟା କଲେ। ପୁତ୍ରକୁ ଘେନି ରାଜା ଆପଣା ରାଜ୍ୟେ ପ୍ରବେଶ ହେଲେ। ପାତ୍ରମନ୍ତ୍ରୀମାନେ ଆସିଲେ, ଲକ୍ଷ୍ମୀଧର ସାଧବକୁ ଉଆସ ତୋଳାଇ ଦେଲେ। ରାଜା ବିସ୍ମୟ ହୋଇ ରାଣୀଙ୍କୁ ପଚାରିଲେ, ଆମ୍ଭର ରାଜ୍ୟ କାହିଁକି ଭ୍ରମ ହେଲା ଓ କି ପୁଣ୍ୟ ବଳରେ ଆମ୍ଭେ ଏହା ପୁନରପି ପାଇଲେ? ରାଣୀ ବୋଇଲେ, ତୁମ୍ଭେ ମୋ ବ୍ରତ କରିବାରୁ ରାଜତ୍ୱ ପ୍ରାପ୍ତ ହେଲା। ରାଜା ବୋଇଲେ, ବ୍ରାହ୍ମଣଙ୍କୁ ଡାକି ବ୍ରତ ବିଧାନ କରି ଶୁଣିବା। ଆଜ୍ଞା ପ୍ରମାଣେ ବ୍ରାହ୍ମଣ ଆସି ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ, ସେଦିନ ସୁଦଶା ବ୍ରତ ହୁଏ। ଦଶକ୍ଷ ସୂତା ତ୍ରିଗୁଣ କରିବ, ପୁଷ୍ପ 10 ପ୍ରକାର ଓ ମଣ୍ଡା 10 ଗୋଟି କରିବ। ଏ ଉତ୍ତରେ ଚତୁର୍ବର୍ଗରେ ଉଦ୍ୟାପନା କରିବ। ଉଦ୍ୟାପନ ପାଳିଲେ ସୁବର୍ଣ୍ଣର 10 ନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଯୋଡ଼ା ପାଣ୍ଡର, 10 ଗୋଟି ପଇତା, ବ୍ରତ 10ଟି, କଜଳପାତି 10ଟି, ନୂଆ କୁମ୍ଭ 10ଟି, ଏସବୁ ସୁବର୍ଣ୍ଣର କରିବ। ହେ ରାଜା, ଏମନ୍ତ ବିଧାନ କଲେ ସକଳ ସିଦ୍ଧି ହୁଏ। ଏ ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ। ସେ ରାଜା ଏହିମତେ ବ୍ରତ କରିବାରୁ ଏକ ଦୀପରୁ ସପ୍ତ ଦୀପ ଯାଏ ଶ୍ରୀଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇଥିଲେ। ଏ ବ୍ରତର ମହିମା ବଡ଼। ଯେଉଁମାନେ ଏ ବ୍ରତ କରନ୍ତି ସ୍ୱର୍ଗ ସମ୍ପଦ ପାଆନ୍ତି, ସେ ଦରିଦ୍ର ହୁଅନ୍ତି ନାହିଁ। ଇତି ଶ୍ରୀ ଲକ୍ଷ୍ମୀଙ୍କ ବ୍ରତ କଥା ସମ୍ପୂର୍ଣ୍ଣ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।